ଆରେ ଚାରିଦ୍ୱାରେ ବୁଝା ମନା ହେଲା ବେଳେ
ଏ ପିଲେ, ପିଲାମାନେ ବୋ କୀର୍ତ୍ତନ ତ ମହାନଡୁଆ ହଉଛେ ବୋ। ଦେଖ ଦେଖ।
ଆରେ ସୁପୁତ୍ର ଯାହା ଥିବ। ବାୟକ ମହାଶୟ, ଯେ କି ଆମର ସନ୍ଥ କବି ଭୀମ ଭୋଇ, ଯେ କି ଅନ୍ଧ ଥିଲେ,
ହଁ, ଅନ୍ଧ ଥିଲେ।
ସେ ଗୋଟେ ସୁନ୍ଦର ଭାବରେ ପଦଟେ ଲେଖିଲେ।
ହଁ।
ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ,
ହଁ। ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ଚାରିଦ୍ୱାର ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବ।
ହଁ।
ଏ ବାବୁ, ଆମେ ମଣିଷ ଜୀବନରେ
ହଁ। ଯେ କୀର୍ତ୍ତନିଆ ଲୋକକେ ଯଦି ଗାନା ବାଜନା ସମାନ ଯିବା ବେଲେ ଶୁଣଲା ଲୋକକୁ ମଜା ଲାଗବା ଆଜ୍ଞା।
ମଜା ଲାଗବା।
ଯେ ଆମର ନରେନ୍ଦ୍ର ବାହାଘର ତାରା ବାହାଘର କୀର୍ତ୍ତନ ଚାଲିଛେ, ସେ ଲୋକ ଯେନ୍ତା ବି ଲୋକ ଦୁଇ ପାର୍ଟି କୀର୍ତ୍ତନ ଚାଲିଛେ, ଗୋଟେ ପାର୍ଟି ହେଲା ପପଙ୍ଗା ଆର ଗୋଟେ ପାର୍ଟି ହେଲା ସରଳା।
ଚାଲିଛେ। ହଁ। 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 ହଁ।
ଯେ ଆମର ବାହାଗ ମହାଶୟ ଗୋଟେ ଆମର ଜ୍ଞାନୀ ସମାଜରେ ଗୋଟେ କଥାଟେ କହିଲେ ଆଜ୍ଞା, ସବେ ତ ସବୁ କଥା ନା ଜାଣିଥାନ୍, ଅନେକ ଲେଖକ ମାନେ ଅଛନ୍।
କାଣା କାଣା? ହଁ। ଆଚ୍ଛା।
ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଯେନ୍ ଅଛେ ହେଟା ବି ଗୋଟେ ଲେଖକ ଲେଖିଛେ ଆଜ୍ଞା।
ହଁ।
ସେଟା ତୁଇ ମୂଲୁ ଶେଷ ତକ ଜାଣିଥିବୁ କି ଯେ ସେଟା ମାଷ୍ଟରର ଭୁଲ ନୁହେଁ।
ରାମକୃଷ୍ଣ ନୁହେଁ।
ମୋର କହିବାର ଅର୍ଥ କାଣା ଶୁନ ଭାଇ,
ହଁ।
କାଣା ଗୋଟେ ଆଡଜଷ୍ଟ କରି ଯାଉଛୁ
ହଁ।
ବୋଲେ ମୋର କହିବାର ଅର୍ଥ କାଣା, ନାମ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ହଁ। ସାର।
ଅଜିତ ଭାଇ ଶୁଣ, ଆମର ବାହକ ତ ବର୍ତ୍ତମାନ ଫିଲ୍ଡରେ ନାନ ପଲେଇଛନ୍, ଆସନ୍ ତାଙ୍କର କଥା ବିଲ କଥାବାର୍ତ୍ତା ହେମା, ଯେହେତୁ ଦୁଇ ପାର୍ଟି କୀର୍ତ୍ତନ ଚଲୁଛେ।
ହଁ। ହଁ। ହଁ।
ନାମ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ବାକି କଥା ଦିନେ ଖତ ହେଇଯିବ।
ସାର। ହଁ।
ଇ ଯେନ୍ ଖତ ହେଇଯିବ ବୋଲଛେ, ଏଥିରେ ଲେଖକ କିଏ ଯେ ମୁଇଁ ଖାଲି ଆଜ୍ଞା ମାନଙ୍କୁ ଅନୁରୋଧ କରୁଛେ, ଆମର ନରେନ୍ଦ୍ର ବାହକ କହିବେ ଯେ ଆମର କମିଟି ଆଜ୍ଞା ମାନେ ବି ଆର ଗାଁ ବାଲେ ଶୁଣବେ ସବୁ ଯେତିକି ଅଛନ୍,
ହଁ। ବାକି ସବୁ କଥା ଖତ ହେଇଯିବ ବଲ।
ବାକି କଥା ସବୁ ଖତ ହେଇଯିବ। ଏଥିରେ ଲେଖକ କିଏ ଗୋଟେ ଥିବା ନାଇଁ, କେତେବେଳେ ଭିତରେ ଯଦି କିଏ ମାଲ ଫାଲ ଖାଇକିରି ଲେଖିନିଥିବା ବେଲେ ମୁଇଁ ନା କହିପାରେ।
ହଁ। ହଁ। ଏ ବାବୁ ସୁନ୍ଦର, ଆମେ ମଣିଷ ଜୀବନରେ ଯେତେ ବି ପୁଣ୍ୟ କରିଛୁ ବା ଯେତେ ବି ପାପ କରିଛୁ, ତାର ଯେତେବେଳେ ଫଳାଫଳ ଜାଣିବା, ଯେତେବେଳେ ଭଗବାନ ସୃଷ୍ଟିକର୍ତ୍ତା ତାର ମାର୍କିଂ କରିଥିସନ୍, ସେ ସମୟ ଆଗେ ଜଣା ପଡସି। ସେନ୍ତା ବାବୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଏ ଜାଗାରେ ଅନେକ ଆଜ୍ଞା ମାନେ ଅଛନ୍, ଅନେକ ଆମର ଗୁରୁ ମାନେ ଅଛନ୍।
ଆଚ୍ଛା,
ତେଣୁକରି ବାବୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଭଲ ଭଲ କଥା ମାନେ କହ ଯେ ଶୁଣଲା ଲୋକକୁ ମଜା ଲାଗବା।
ହଁ।
ଏ ଟଣେର କାମ ହଉଛେ ଚୁହିବାରଟା, ଜାଗା ଫେର ଜାଗା ବତାବୁ କା କେନ ଚୁହିବା ଯେ।
ହଁ। ଟିକେ ଯେ ତାରା ଭାଇ, ଏ ବାବୁ ଆମେ ହେଲା ଗୋଟେ ଛୋଟିଆ କଳାକାର। ଆମର ଓଡ଼ିଶାରେ ଯେ ବାବୁ ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ ଯେନ୍ କଥା ବି କହମା ତାର କବିର ପ୍ରମାଣ ଦେଇକିରି କହମା।
ହଁ। ଆଚ୍ଛା।
ଅଯଥା ମୁଇଁ ସକାଳ ସକାଳ କେନ୍ କିସମା ପାଇବା ଯେ କହିନା ହୋ।
ହଁ।
ଓହୋ, ଆଜକା ମୋର ଏଇଟା ପହଲା କୀର୍ତ୍ତନ ତ 5-6 ରାତ ହେଇଯିବା କା ବୋଲଛେ ମୁଇଁ ସକାଳ ତ ପାଇବା।
ହଁ। ଟିକେ ଶୁଣତ ବାବୁ, ଯେ ସେଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଲି ଦେଇଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଲି ଦେଇଥିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଏ ବାବୁ
ଆରେ ପିନ୍ କେତେ ଟଙ୍କା ଯେ କାର କାର ଘରର ଟଙ୍କା।
କାଁ ବୋଇଲେ କବି ସୂର୍ଯ୍ୟ ବଳଦେବ ରଥ, ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ତାଙ୍କର ପ୍ରିୟ ସଖାକେ କହିଲେ କାଁ ବୋଲିକିରି,
କାଁ ବେଲେ?
ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ମୋ ମନ, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି।
ହଁ, ଗୁରୁ ଏକୁରେଟ ଏକୁରେଟ ଅର୍ଥ।
ହଁ।
କାଣା ଭାଇ, ତମେ ଯେନ୍ ୱାର୍ଡ ମାନେ କହୁଛ ଟିକେ ମିଷ୍ଟେକ୍ ଲାଗୁଛି।
ହଁ। ହଁ ହଁ
ତମେ ଯେହେତୁ ଗୋଟେ ସିନିୟର ପର୍ସନ, ଏଇଟା ହଉଛି ଭଦ୍ର ସମାଜ।
ହଁ ହଁ।
ଇ ସମାଜ ନୁ ଯିଏ ଠକସି କାଣା ଆସି ଯେ ତ ତୁ ନିଜେ ଚିନ୍ତା କର।
ଆସିବେ ଏମିତି କିଏ ସେ ଗୋ ମୋ ମନ ରହିଲା ରଖି ମିତ। ତାରା ଭାଇ ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍।
କଳାର ସମ୍ମାନ ରଖିଛନ୍।
ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ମଙ୍ଗଳମୟ ଭଗବାନ
ବଳ ପ୍ରେମ ଶାନ୍ତି କବାର।
ପ୍ରେମ ସେ ଆନନ୍ଦ କବା।
ଯେତିକି ବି ଅଛନ୍ ଦର୍ଶକ ସମାଜ, ମା ମାଉସୀ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବଳ ପ୍ରେମ ଶାନ୍ତି କବାର।
ଥରେ ଯିଏ ପ୍ରସାଦ ଦେଇଛେ ତାର ମଙ୍ଗଳ ହେବାର, ଦେଖିଲା ଲୋକର ମଙ୍ଗଳ ନା ହୁଏ।
ଏ ପିଲାମାନେ, ଆରେ ଭାଲୁଣି ପର କାଳିଆ ମୋହଟା, ଭାଲୁଣି ପର କାଳିଆ ମୋହଟା, 3 ଦିନ 6 ଭାଲୁଣି ପର କାଳିଆ ମୁହଁଟା। ପିଲାମାନେ, ଆରେ ଚାଲୁଣି ପରାଏ ଆଖି ମିତ କିଏ ସେ ଗୋ ଆମ ମନ ରହିଲା ଲାଖି ମିତ କିଏ।
ତତେ ଖାଲି ମୁଁ ଗୋଟେ କଥା ପଚରାଉଛେ ନରେନ୍ଦ୍ର ଭାଇ,
ଅଜିତ ଭାଇ।
ତମେ ଅଜିତ କେ ପଚରା, ମୁଁ ନରେନ୍ଦ୍ର କେ ପଚରାମି ଯେ କଥା କାଣା ଅଛେ, ତତେ କାଣା ଅସୁବିଧା ହେଲା ଯେ ତୁ ଖାଲି କରିଆ ଚାବଲୁ ଇନୁ କହ, କାଣା ଅସୁବିଧା ହଉଛେ ତୋ
ହଁ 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 ହଁ।
ଚାବୁଛୁ?
ଏ ବାବୁ, ଯାର ଖାଇବୁ ତାର ଗାଇବୁ ବଏଲା। ଲକ୍ଷ୍ମୀ ପୂଜା ଚାଲିଛେ ଆମର ଜାଗାରେ। ଆମର ଭାଇ ମାର ପାଖକେ ନା ଅମରି ପାରିଲେ ନାମ ନାମ ଥି ସରିଗଲା।
ହଁ ହଁ, ସରିଗଲା।
ମାଙ୍କର ପୂଜା ଚାଲିଛେ, ଫେନ୍ ମା କେ ଡାକମା।
ହଁ ହଁ।
କାଇଁ ହରବରଉଛ?
ହଁ।
ସ୍ୱର୍ଗରେ ଅଛ କି ତୁମେ?
ଆର୍ କେନ୍ତା ପଡୁ
ସ୍ୱର୍ଗରେ ଅଛ କି ମା, ମର୍ତ୍ତ୍ୟରେ ଅଛ, ପାତାଳେ ଅଛ କି ତୁମେ ଶୂନ୍ୟ ରହିଛ ମା? ପାତାଳେ ଅଛ କି ତୁମେ ଶୂନ୍ୟ ରହିଛ ମା? ପାତାଳେ ଅଛ କି ତୁମେ ଶୂନ୍ୟ ରହିଛ? ସ୍ୱର୍ଗରେ ଅଛ କି ତୁମେ ମର୍ତ୍ତ୍ୟରେ ଅଛ? ସ୍ୱର୍ଗରେ ଅଛ, ମର୍ତ୍ତ୍ୟରେ ଅଛ, ପାତାଳେ ଅଛ କି ତୁମେ? ପାତାଳେ ଅଛ କି ତୁମେ ଶୂନ୍ୟ ରହି? ପାତାଳେ ଅଛ କି ତୁମେ ଶୂନ୍ୟ ରହି? ପାତାଳେ ଅଛ କି ତୁମେ? ଆଚ୍ଛା ଆଚ୍ଛା,
ତୁମେ ହଲାସନ ବୋଲି ତୁଇ ହଲଉଛୁ, ଆକ୍ଚୁଆଲି ମୁଇଁ ହଲାସେ ବୋଲି ହଲଉଛୁ।
ଏ ବାବୁ,
ସବୁଦିନ ରାତିରେ 11-12 ବଜେ ତୁମର ଗାନ ହେନ୍ତା ହେସ କାକି?
ହଁ ହଁ, ଏ ବାବୁ, କାଣା?
ତୋର କହିବାର ଅର୍ଥ କାଣା? କେତେ ଜୀବନ ତପସ୍ୟା କଲେ ଯାଇ ତୁଇ ମଣିଷ ଜନ୍ମ ପାଉଛୁ।
ହଁ,
10ଟା।
ପିଲାମାନେ, ମୋର ତ ଆଖି ନେ ଦିଶୁଛେ ନାହିଁ, ଖୁଜେ ନୁରେ ମୁଇଁ ହେଉଛେ ଭାଇ। ମୋର ତ ଆଖି ନେ ଦିଶୁଛୁ ନାହିଁ, ଖୁଜେ ନୁରେ ମୁଇଁ ହେଉଛେ ଭାଇ। ଡାକଲେ ଥରେ କା ହେଲା ଯେ, ଡାକଲେ ଥରେ କା ନାଇଁ ସନଟା ଚକି ତୁମେ ଶୂନ୍ୟ ରହିଛ।
ମୁଇଁ କାଁ ବୋଲୁଛେ ଗାନା?
ହଁ, ପାତାଳ ଅଛ କି ତୁମେ ଶୂନ୍ୟ ରହି? ପାତାଳ, ପାତାଳ ଅଛ କି?
ଟିକେ ଟିକେ ଟିକେ, ବେଶୀ ନାହିଁ। ଏ ବାବୁ,
ଯେନ୍ ଦରିଆ ଲୋକ ହେ ହିସାବରେ ରହ।
ଯେ ଚୋର ବି ମା ବୋଲୁଛେ, ଜଣେ ସାଧୁ ବି ଯାଇକିରି ମା ବୋଲୁଛେ, ମୁଡ଼ିଆଟେ ମାରୁଛେ। ଯେତେବେଳେ ଚୋର ଚୁରେଇ ଯାଉଛେ, ଗୋ ମା, ମୁଇଁ ଯଦି କିଛି ଚୁରେଇ ପାରତି ଆଜି ସୁନା ରୂପା କରି ଯୁଡ଼େ କି ଚାରିଟା ନଡ଼ିଆ ଦେତି ବୋଲଛେ ଚୋର।
ଚୁରେଇ ଯାଉଛେ। ଚୋର ହେନ୍ତା ବୋଲୁଛେ।
ସାଧୁ ବି ବେଟା ଚୋର କେ ଯଦି ଧରି ପାରତି ବୁକା ପଟେ ଦେତି ବୋଲଛେ।
ବୁକା ପଟେ ଦେତି ବୋଲଛେ।
ମାଟା ହଉଛେ ଚୋରର ବି ମା ଆର୍ ସାଧୁର ବି ମା।
ସାଧୁର ବିଲ ମା।
ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ ସକାଶେ ମା ଗାନ୍ଧାରୀ ପାଖକେ ଯାଇଥିଲେ,
ଆରେ ଗଠିଆ ପଲିଆର ବିଲ ମା ନା। ଯାଇଥିଲେ।
କାର ପୁଅ କେ ଯା ଯୁଦ୍ଧ କରବୁ କେ ବୋଲବା କେ ମା ଲড়ବୁ ବୋଲବା।
ବିଲକୁଲ ନା ବୋଲେ।
ଗାନ୍ଧାରୀ କାଁ ବୋଇଲେ?
କାଁ ବୋଲୁଛ?
ଅକ୍ଷୟ ହୋ ପୁଣ୍ୟ ଜଗତ ଧର୍ମର ହେଉ ଜୟ ବୋଇଲି।
ଆମର ଅଜିତ ଭାଇ ଗୋଟେ ବଢିଆ ସ୍ୱରଟେ ଗାଲେ ହଗୁରୁ।
ହଁ,
ଓ ଏଟା ତାର ଝି ନେଇ ଛାଡୁ, ତାର ଝି କେ ନେଇ ଛାଡୁଛ ନା ବୋ ନରେନ୍ଦ୍ର।
କାଲି ଯାଇ ବୋଲଛୁ।
ବୋଲେ ସେନୁ ନରେନ୍ଦ୍ର କେନ୍ତା ବଜାଉଛେ?
ହଁ।
ବୋଲେ ଜନକର ଝି କେ ଯଦି ଜନକର ବୁଆ ନେଇ ଛାଡୁଛେ ଆଜ୍ଞା, ସେନୁ କେନ୍ତା ସିନ୍ ଥିବା?
ହଁ ହଁ।
ମନେକର କାନ୍ଦୁଛେ ସେ।
ହଁ।
ଓ ନରେନ୍ଦ୍ର ସେନୁ କେନ୍ତା କୁଟୁଛେ?
ହଁ।
ଯେ କିନ୍ଦାଡ଼େ କିନଚିନି ଯା, ଯେ କିନ୍ଦାଡ଼େ କିନଚିନି କାନ ପଲଟେ ଆଇଛେ କାନା ବୋଲୁ।
ହଁ, ଆର୍ କେନ୍ତା ଅଛି?
2 ଦିନ ତକ ନେବା ଗୁରୁ।
ହଁ।
ଏଟା ଆମର ହଉଛନ୍ ସନୁକ୍ତି କରି।
ହଁ ହଁ ହଁ, ପଦମପୁର।
ପଦମପୁର। ଯଦି କଲା ରୋଡ ଦେଖିଥିବୁ ବୋଲେ ଘଟଣା ମାନେ ଜାଣିପାରିବୁ।
ଜୟ କୁଶଲ।
ତୁଇ ଯେ ତୁ ପଥରୀ ପଣ୍ଡା ଆଉ ଗାଁରେ।
ହଁ। ଏ ବାବୁ, ଆରେ କେତେ ଓଷା କେତେ ଆଶା କରୁଅଛେ ମୁଇଁ, ନାହିଁ ଜାଲା ବାଗିର କେନ ବସି ଅଛ ରହି। ନାହିଁ ଜାଲା ବାଗିର କେ। ଏ ବାବୁ, ଆରେ ଡାକଲା ଥରେ କାହେଲା ଯେ, ଡାକଲା ଥରେ କାହେଲା ଯେ ନାଇଁ ଶୁଣୁତା। ପିଲାମାନେ, ଆରେ ପାତାଲେ ଅଛ କି ତୁମେ ଶୂନ୍ୟ ରହିଛ? ପାତାଲେ ଅଛ କି ତୁମେ ଶୂନ୍ୟ ରହି? ହଁ, ପାତାଳ, ହଁ, ପାତାଳ। बोलो प्रेम संग एक बार।
ଆରେ ପାଲିଆ ମାନଙ୍କୁ ରେସ୍ ବଜାବ ବୋଲା।
ସେଠି ଜାଣିବ ଆଜ୍ଞା ମାନେ,
ହଁ ହଁ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡି ଅନ୍ତ। ପଦ୍ମର ମୂଳରେ ଥାଇଣ ମଣ୍ଡୁକି
ହଁ ହଁ। ଆଚ୍ଛା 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 ଆଚ୍ଛା।
ବୃତ୍ତାନ୍ତ। ଭୃଙ୍ଗ ସିନା ଜାଣେ କୁସୁମର ବାସ, ଆଜ୍ଞା ମାନେ ଭ୍ରମର ଜାଣସି ଫୁଲର ବାସ, ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡି ଅନ୍ତ।
ହଁ। ହଁ ହଁ। ବେଶ ବେଶ।
ଆଗ ଆଜ୍ଞା ମାନେ କାଣା ହଉଥିଲା, ସେ ବୈଦ ମାନେ ଥିଲେ,
ହଁ ହଁ। ହଁ ହଁ।
ନାଡି ଦେଖିନେଲେ ଜାଣି ପାରୁଥିଲେ କାହାକେ କେନ୍ ରୋଗ ହେଇଛି, କାଣା ହେଇଛି।
ହଁ ହଁ। ହଁ। ହେଇଛି। ହଁ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡି ଅନ୍ତ।
ନାରୀ ଅନ୍ତ।
ପଦ୍ମର ମୂଳରେ ଥାଇଣ ମଣ୍ଡୁକି। ମଣ୍ଡୁକି ମାନେ ଆଜ୍ଞା ହଉଛେ ବେଙ୍ଗ।
ବେଙ୍ଗ। ମାଇ ବେଙ୍ଗ।
ଆଚ୍ଛା ଆଚ୍ଛା, ହଁ।
ହଁ।
ପଦ୍ମର ମୂଳରେ ଥାଇଣ ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ।
ହଁ ହଁ। ହଁ, ଆଚ୍ଛା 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 ଆଚ୍ଛା। ହଁ।
ତ ବାୟକ ବାବୁ,
ହଁ ହଁ।
ଏ ବାବୁ, ଏ ଶୁଣ ତ,
ହଁ
ହଁ
ତୁମେ ଯୁଡ଼େ ଗାୟକ ଅଛ,
ହଁ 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 ହଁ,
ହଁ।
ତୁମେ ଯୁଡ଼େ ଗାୟକ ଅଛ ଆର୍ ଆମେ ଯୁଡ଼େ ବାୟକ ଅଛୁ।
ହଁ ହଁ। ହଁ ହଁ।
ଏ ବିଲେ ତାରା ସିଆଡ଼େ ବଇଲା ନୂଆ ପିଲା ହେଲା ବୋଲେ ଟିକେ ହୁସିଆର କାମ କର। ଏ ପିଲେ ଯେ ଆମର ତାରା ଭାଇ ବୋଲେ ମତେ ବାହାକେ କହିବାର କଥା, ଆମର ଗାହକ କେନ୍ତା କରି ଗାଇଲେ ଯେ ଏ ବୋଲି ଖିଜେ ଲାଗୁଛନ୍।
ଓ। ହଁ ହଁ ହଁ।
ସଥେ ତାରା ଭାଇ ମୋର ସାଙ୍ଗେ ସକାଳ ପାତ ତୁମେ ଖିଜେ ଲାଗସ କେନ? ଆଜ୍ଞା ମାନେ ନା ଦେଖି ୟୁଟ୍ୟୁବ ଦେଖିଛନ୍ କି ନାଇଁ?
ଦେଖିଛନ୍ ଦେଖିଛନ୍।
ଦୁଇ ପ୍ରହର ହେଲା ତୁମେ କୀର୍ତ୍ତନ ଆଘ କରିଛ, କେନ୍ ଗୁଟେ ପ୍ରଶ୍ନ ମତେ ପଚରାଇ ପାରିଲ?
ହଁ ହଁ। ହଁ ହଁ। ନୁହେଁ ନୁହେଁ।
ପ୍ରଶ୍ନ କାଣା ମତେ ପଚରାଇଛ?
ହଁ।
ସବୁ କଥା ଦିନେ ଖତ ହେଇଯିବ, ସେଟା ପଚରେଇଛନ୍।
ହଁ ହଁ ହଁ।
ଏ ବାବୁ, ନାମ ବୋଲି ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସାର।
ବୁଝିଲ କି ନି?
ହଁ ହଁ।
ନାମ ବୋଲି ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର,
ସାର,
ସାର।
ବାକି କଥା ସବୁ ଖତ ହେଇଯିବ, ନାମଟି ସିନା ଅମର।
ହଁ ହଁ। ଅମର।
ଅମର, ହଁ
ବାବୁରେ, ନାମ ବୋଲବାର ଜିନିଷଟେ ଯେନ ଅଛେ, ବୁଝିଲ କି ନି?
ହଁ ହଁ। ହଁ ହଁ। ହଁ।
ନାମ ବୋଲବାର ଜିନିଷଟେ ଯେନ ଅଛେ,
ହଁ
ହଁ।
ସେନ ବେକାରିଆ କଥା ଆଜ୍ଞା ସବୁ ଖତ।
ଖତ।
ବୁଝିଲ କି ନି?
ହଁ ହଁ।
ତୋର ଯେନ ନାମ ଆମେ ଧରୁଥିମା,
ହଁ
ହଁ ହଁ ହଁ,
ଭଗବାନଙ୍କର ନାମ ଗାଉଥିମା,
ହଁ।
ଆଚ୍ଛା ଆଚ୍ଛା,
ସେନ ଯଦି ନିଜର ଚରିତ୍ରକେ ବେକାର କଲୁ,
ହଁ।
ହଁ ହଁ ହଁ, ଖତ,
ସେଟା ହଉଛେ ଖତ ବୋଲା ଯାଏ,
ଖତ ବୋଲା ଯାଏ।
କଥାର ଲତା, ହଁ
କଥା ଲଥା। ଆମର ତାରା ଭାଇ ତ ହେତକିରି ଲୋକ ନୁହେଁ, ସେ ହେତକିରି ଲୋକ ବେଲେ ଦେଖ ଭାଇ, ଆମେ ଆଇଛୁ କେନକେ ଆଇଛୁ, ତୁମର ଜ୍ଞାନ ନାଇଁ ଜାଣିଛ କି ନି?
ହଁ ହଁ। ହଁ ହଁ। କେନକେ ଆଇଛୁ? ହଁ ହଁ।
ହାରେ ଘଟ ବାଜିଗଲା ନା ହେଲେ କି ନି? ମୋର ଉତ୍ତର କାଣା ଦେବ? ଦେଖ, ଲକ୍ଷ୍ମୀ ପୂଜା କେ ଆଇଛୁ, ନରେନ୍ଦ୍ର ବାହାକର କଲଜା କେନ୍ତା ଯେ ପେଟ ପରେ କନକନଉଛେ, ଇ ପେଟ ଯଦି କନକନଉଛେ, ଯଦି ଆମସା ଝାଡା ହେଲି ଆଜ୍ଞା, ହେତାର ଗାମଛା ତ ପୁଛବି ଜାନିଛ, ମୁଇଁ ହେନ୍ତା ବାହାଗା ହେଲେ ହେ କପଡ଼ାଟା ତୁଇ କାଞ୍ଚବାର କେ ପଡବା।
ହଁ ହଁ। ବିଷୟବସ୍ତୁରେ ଯାଉ। ହଁ ହଁ। ହଁ ହଁ ହଁ। ହଁ ହଁ।
ବୁଝିଲୁ କି ନି ଭାଇ?
ତାର ଆବା କାଚବା।
କେନ୍ତା କରି ସେ କପଡ଼ା କାଚବୁ ଜାଣିଥା।
ହଁ ହଁ।
ମୁଇଁ ଦେଖ ହେତୁ ମୋର ପେଟ କନକନଉଛେ ଆଜ୍ଞା, ମୁଇଁ ଇହାଜି ଗୁଟେ କିନି ଆମସା ଝାଡାଟେ ହେବା ମତେ, ହେ ଆମସା ଝାଡା କେନ୍ତା କରି ଛାଡ଼ବା ଯେ ତାରା ଭାଇ ସେଥିର ଉତ୍ତର ଦେବା।
ହଁ ହଁ ହଁ। ହଁ ହଁ। ବେଶ ବେଶ।
ଏ ବାବୁ, ଆମେ ଲକ୍ଷ୍ମୀ ପୂଜା କେ ଆଇଛୁ
ହଁ ହଁ,
ହଁ ହଁ।
ଆଜ୍ଞା, ମାନେ ଆମକୁ ଡାକିଛନ୍, କାଣା ଅଛେ ପ୍ରଶ୍ନ?
ଡାକିଛନ୍, କାଣା ଅଛି?
ଖୋଲ ତାଲା ଦୁହେ ଅଟେ ପରମ ବ୍ରହ୍ମ, ଖୋଲ ତାଲା ଦୁହେ ଅଟେ ପରମ ବ୍ରହ୍ମ,
ହଁ ହଁ।
ଅଟେ ପରମ ବ୍ରହ୍ମ,
ଖୋଲ ତାଲା ଦୁହେ ଅଟେ ପରମ ବ୍ରହ୍ମ, ଶ୍ରୀ ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ,
ହଁ। ନୁହେଁ ଭିନ୍ନ
ଭିନ୍ନ ଭିନ୍ନ
ଦେବୀ ମୃଦଙ୍ଗ ହୋଇ ନ ବାଜଇ, ନାରାୟଣ କରତାଲେ ହୋଇ ବାଜୁଥାଇ,
ହୋଇଣ ବାଜଇ, ହୋଇ ବାଜୁଥାଇ,
ହୋଇ
ରାଧା କୃଷ୍ଣ ଦୁହେଁ କରନ୍ତି ଖେଳା, ଯୁଗକୁ ଯୁଗ ନାମ ହୋଇଅଛି ଭେଲା,
କରନ୍ତି ଖେଳା, ହୋଇଅଛି ଭେଳା।
ହେଲା।
ରାଧା କୃଷ୍ଣ ଦ୍ୱିତୀୟରୁ ଅନ୍ୟ ଦେବ ନାହିଁ,
ହଁ
ନାହିଁ।
କହଇ ଗୁରେଖ ଦାସ ପ୍ରେମ ଭାବ ବହି।
ହଁ,
ଆଚ୍ଛା ଆଚ୍ଛା।
ଆଜ୍ଞା, ଖୋଲ କି ଆର୍ ତାଲକେ ନେଇକିରି ଆମେ କୀର୍ତ୍ତନ କରୁଛୁ।
ହଁ ହଁ।
ଲକ୍ଷ୍ମୀ ସିଆଡ଼େ ବଇଛନ୍, ଲକ୍ଷ୍ମୀ ନାରାୟଣ ବୋଲେ ଅଛନ୍, ଖୋଲ ତାଳ ଅଛନ୍।
ଅଛନ୍। ହଁ।
ମୁଇଁ ଯେନ୍ତା ଏନ୍ତା 6-7 ପଦ ଗୁଟେ ଲୋକଟେ କହିଲି, ମୋର ତାରା ଭାଇକେ ମୋର ଆଂସା ଝାଡ଼ା କେନ୍ତା କରି ବନ୍ଧାଲା ଯେ ସେଟା ସୋଚେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଏତାର ଉତ୍ତର ଆଜ୍ଞା ବାୟକର ହେନ୍ତା କଥା। ଏ ନରେ ତୁଇ କାହିଁ ଆଇଛୁ, କେତେ ବେଲ ତକ ତୁ ରହିବୁ ଦେଖ ମୋର ପଛା ପଛା ତତେ ବାଗଲି କର୍ମି ରେ ତାରା, ମୁଇଁ ବାଗଲି କର୍ମି।
ତ ଗୁରୁ
ହଁ ହଁ।
ମା ଲକ୍ଷ୍ମୀ ବସିଛନ୍ ପିଲାମାନେ।
ହଁ ହଁ। ହଁ
ମା ଏକ ବାବୁରେ, କିନ୍ତୁ ମାଙ୍କ ରୂପ ଅନେକ ଅନେକ ରୂପ ବାବୁରେ।
ହଁ। ହଁ
ହଁ
ମାର ଗୀତଟେ ଗାଇଥିଲେ, ଏବେ ବୋଧେ ମାର ଗୀତଟେ ଗାମା।
ହଁ ହଁ ହଁ
ହଁ।
ମାର କଥା ପଡ଼ିଛେ,
ହଁ,
ହଁ ହଁ।
ମାତା ପିତା କରିଛନ୍ତି ଶରୀର ପାଳନ,
ଶରୀର ପାଳନ,
ଶରୀର
ଦୟାରେ ରହିଅଛି ଜୀବନ, ତାଙ୍କ ପାଦରେ ମୋର କୋଟିଏ ଜୁହାର।
ଏଇ ଜୀବନ।
କୋଟିଏ ଜୁହାର।
ତାଙ୍କର ଋଣ ସୁଝିବାକୁ ଶକତି କାହାର?
ଶକତି କାହାର?
ଆରେ ତୁଇ ମୁଇଁ ତ କଲିଆ ଲୋକ ହେଇଗଲାନ।
ହଁ।
ଏ ତାରା, ତୁଇ ମୁଇଁ କଲିଆ ଲୋକ ହେଇଗଲାନ।
ହୋଇଗଲାନ।
ସଚିନ ତେନ୍ଦୁଲକର ନା ସୁଝି ପାରେ, ତୁଇ ମୁଇଁ ତ ଛାଡ଼ କଥା।
ହଁ।
ବୁଝିଲୁ କି ନା?
ହଁ।
ମୋର ତୋରା ତୁଇ ଯିବୁ।
ସତ ହେ, ସତ ହେ।
କେନ୍ତା କଥା କହିବୁ ମୁଇଁ ଜାଣିଛେ ଆଜ୍ଞା ମାନଙ୍କୁ ସାକ୍ଷୀ ନେଉଛେ। ଆଜ୍ଞା, ମୁଇଁ ଯେନ୍ କଥା ପଚରାମି, ହେ କେନ୍ତା ଉତ୍ତର ଦେବା ଜାଣିଛ? ହଁ, କେତେ ବୋଲବା ଡ୍ରାଇଭର, ମାଲିକ, ଖୋଲା ଚଷମା, ଚଷମା, କେନ୍ଟା ପେନ୍ ନାହିଁ, ଇ ଉତ୍ତର ଦେବା।
କେମିତି ପେନ୍ ନାଇନ, ଚେନ୍ ନାହିଁ।
ଦେଖ ଆଜ୍ଞା, ସକାଳ ସକାଳ ଇ କରନ୍, ମୁଇଁ ଫେର ବାଦ୍ୟ ଆରମ୍ଭ କରମି।
ହଁ।
ମୋର କଥା ଶ୍ଲୋକ ବାଦ୍ୟ ତମେ ସକାଳ।
ଖାଲି ଶ୍ଲୋକ ଶ୍ଲୋକ ଆସୁ, ସକାଳ ପାଇଯାଉ।
ତ ଗୁରୁ ଆଜ୍ଞା ମାନେ କିଛି ଆମକୁ ଅର୍ଥ ପୁରସ୍କାର କରିଛନ୍।
ନାହିଁ। ହଁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଗବା।
ହରି ବୋଲ।
କିନ୍ତୁ ଯେତିକି ଆଜ୍ଞା ମାନେ ବି ବସିଛନ୍, ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଗବା।
ହଁ। ହରି ବୋଲ।
ତ ଗୁରୁ।
ଗୀତ ଯାଉ ଆ ନା ଗୁରୁ ବୋଲ।
ହଁ।
ଗୁରୁ ନାଇଁ ବୋଲ, ଆଜ ତାରା କିଛି ବାବର ଖାପା ହେଇଥା।
ପୁରା ଖାପା।
ଏ ପିଲେ ଆସବା ସେଇ ମାର ବାବଦରେ ବାବୁ।